ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଦେହାନ୍ତ। କଂଗ୍ରେସର ବରିଷ୍ଠ ନେତା ଥିଲେ ଯୁଧିଷ୍ଠିର ସାମନ୍ତରାୟ। 73 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ଦୀର୍ଘଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ଥିଲେ ଯୁଧିଷ୍ଠିର। ପିପିଲିରେ 1995ରୁ 2000 ମସିହା ପର୍ଯ୍ୟନ୍ତ ସେ ବିଧାୟକ ରହିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ବରିଷ୍ଠ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କର ଦେହାନ୍ତ ହୋଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ। ଦୀର୍ଘଦିନ ଧରି ସେ ରୋଗରେ ବି ପୀଡ଼ିତ ରହିଥିଲେ, ଯାହା ଆମ ପାଖରେ ସୂଚନା ରହୁଛି।
ଦେଖନ୍ତୁ, କହି ରଖିବା ଯେ ପିପିଲିର ପୂର୍ବତନ ବିଧାୟକ ରହିଥିଲେ ଯୁଧିଷ୍ଠିର ସାମନ୍ତରାୟ। ଦୀର୍ଘ ଦିନର ରାଜନୈତିକ ଜୀବନ ତାଙ୍କର ରହିଥିଲା। କଂଗ୍ରେସ ଦଳରେ ହିଁ ସେ ସକ୍ରିୟ ଥିଲେ। 1984 ମସିହାରୁ 90 ମସିହା ପର୍ଯ୍ୟନ୍ତ ପିପିଲି ବ୍ଲକର ଅଧ୍ୟକ୍ଷ ଭାବରେ ସେ ନିଜ ଦାୟିତ୍ୱ ନେଇଥିଲେ ଏବଂ ଏହାପରେ 95ରୁ 2000 ରହିଥିଲା କଂଗ୍ରେସର ଟିକେଟରେ ସେ ବିଧାୟକ ଭାବେ ନିର୍ବାଚନ ଲଢିଥିଲେ ଏବଂ ପ୍ରଦୀପ ମହାନ୍ତିଙ୍କୁ ହିଁ ପରାସ୍ତ କରି ସେ ବିଜୟୀ ହୋଇଥିଲେ। ଏବଂ ଏହାପରେ ଦୀର୍ଘ ଦିନ ଧରି ସେ କଂଗ୍ରେସ ରାଜନୀତିରେ ସକ୍ରିୟ ଥିଲେ ଏବଂ ଯିଏ ରହିଥିଲେ ଦିବଙ୍ଗତ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ କଥା କୁହନ୍ତୁ ବା ପ୍ରଦୀପ ମହାନ୍ତିଙ୍କ ସହିତ ଯୁଧିଷ୍ଠିର ଲଢେଇ ଜୋରଦାର କରୁଥିଲେ ଏବଂ ଏହାପରେ ପ୍ରଦୀପ ମହାନ୍ତିଙ୍କ ପରେ ଯୁଧିଷ୍ଠିର ରାଜନୀତିରୁ ଦୂରେଇ ରହିଥିଲେ। ଏହାପରେ ସେ କର୍କଟ ରୋଗରେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ। ତାଙ୍କର ଚିକିତ୍ସା ଚାଲିଥିଲା, ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ଆଜି ସକାଳେ ହିଁ ତାଙ୍କର ମୃତ୍ୟୁର ଖବର ଆସିଛି ଏବଂ ପରଲୋକରେ ଅଛନ୍ତି। ତେଣୁ କଂଗ୍ରେସ ଦଳ ପାଇଁ ଗୋଟେ ବଡ ଧରଣର କ୍ଷତି ହେଇଛି। ବିଶେଷ କରି ପିପିଲି ଡେଲାଙ୍ଗ ଅଞ୍ଚଳରେ କଂଗ୍ରେସ ଜଣେ ମହାନ ତାଙ୍କର ଯେ ନେତା ରହିଥିଲା, ନେତାକୁ ଆଜି ହରାଇଲା। ସମସ୍ତଙ୍କ ମନରେ ଦୁଃଖ ଆସିଛି, ଶୋକ ଆସିଛି, କାରଣ ସେ କଂଗ୍ରେସର ଯୋଉ ଶାସନ ଭାର ଥିଲା ତାକୁ ସମ୍ଭାଳିଥିଲେ ଏବଂ କଂଗ୍ରେସର ଯୋଉ ସ୍ଥିତି ଥିଲା ତାକୁ ହିଁ ସେ ଆଗକୁ ନେଇଥିଲେ। ଜଣେ ସକ୍ରିୟ ରାଜନୀତିଜ୍ଞ ଥିଲେ।
ବିଲକୁଲ, ଜଣେ ସକ୍ରିୟ ରାଜନୈତିକ ଥିଲେ, ରାଜନୀତିଜ୍ଞ ଥିଲେ ଏବଂ ତାଙ୍କ ବିୟୋଗରେ ଗୋଟେ ଦଳୀୟ ପାଇଁ, ଦଳୀୟ ନେତାଙ୍କ ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା। ବିଶେଷ କରି କଂଗ୍ରେସରୁ ଯେତେବେଳେ ଟାଣୁଆ ନେତା ଥିଲେ, ଅନେକ ବଡ଼ କ୍ଷତି, ଅପୂରଣୀୟ ଶୂନ୍ୟସ୍ଥାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।